ଏଇଟା ତୃତୀୟ ବର୍ଷ। ଆଜି ଏହାର ଉଦଯାପନ ଦିବସ ଏବେ ତ ଏଇନା ସରିଲା ଜଷ୍ଟ। ଆଉ ଆମେ ରଜ ମହୋତ୍ସବକୁ କ୍ୟାପିଟାଲରେ କି ଭୁବନେଶ୍ୱରରେ, ଯେହେତୁ ରାଜଧାନୀରେ ରଜ ମହୋତ୍ସବକୁ ବହୁତ ଲୋକ ସପିଂ ମଲ୍ରେ ପାଳନ କରୁଛନ୍ତି, ଆମେ ଏହାକୁ ସପିଂ ମଲ୍ ନୁହେଁ, ଆମେ ଗ୍ରାଉଣ୍ଡରେ କରିବା ପାଇଁ ଚାହୁଁଛୁ, ଯେଉଁଟାକି ମଧ୍ୟ ବହୁତ ମାନେ ଲିଭି ଲିଭି ଯାଉଛି। ଆଉ ତାକୁ ବି ଆମେ ଲୋକଙ୍କ ଭିତରେ ବଞ୍ଚେଇ ରଖିବାକୁ ଚାହୁଁଛୁ। ରଜ ଏକ ଗଣପର୍ବ, ମହିଳାମାନଙ୍କ ପର୍ବ। ମହିଳାମାନେ ଏତେ ମାନେ ବର୍ଷ ଧରିକି ସେମାନେ କାମ କରୁଥାନ୍ତି, ମାନେ ବର୍ଷ ବର୍ଷ ଧରି ଘରେ କାମ କରୁଥାନ୍ତି, କିନ୍ତୁ ରଜ ଭଳି 3 ଦିନ 4 ଦିନ କାମ ସୁଯୋଗ ପାଇଥାନ୍ତି ଖୁସି ମନେଇବା ପାଇଁ। ତାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ। ନୟାପଲ୍ଲୀ କଳିଙ୍ଗ କ୍ରୀଡ଼ା ଓ ବିକାଶ ପରିଷଦ ତରଫରୁ କସ୍ତୁରବା ଗ୍ରାଉଣ୍ଡରେ ହେଉଛି। ଏଇଟା ନୂଆପଲ୍ଲୀ 37 ନମ୍ବର ୱାର୍ଡ଼ରେ ହେଉଛି।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଏ ଆଜିର କାର୍ଯ୍ୟକ୍ରମ, ଯିଏ ବନ୍ଦିତା ପାଲ, ମୋର ସାନ ବୋହୂ, ଯିଏକି ଆଜି ଅର୍ଜୁନା ବେହେରା, ଯିଏ ସମାଜସେବୀ, ଆମେ ତ ସବୁ ତାଙ୍କ ପାଇଁ ଡେଡିକେଟ୍ କାମ କରୁଛୁ। ଆପଣମାନେ ଜାଣିଥିବେ, ଯେହେତୁ ପ୍ରଶାସନିକ ହିସାବରେ ଆପଣମାନେ ଯେଉଁ କାମ ବି ଜାଣିଛନ୍ତି, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଦେବି। 2024ର ଯେଉଁ ପ୍ରୋଗ୍ରାମଟା 2026ରେ ଆମେ ସାରିବା, ସେଇଟା ବି ନୂଆ ଧରଣ କରିବା, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଆମେ ଏ ଗାଁର ବାସିନ୍ଦା ପିଲା। ଏମାନେ ଯେଉଁମାନେ ଠିଆ ହେଇଛନ୍ତି, ମୋ ନିଜ ପୁତୁରା ଠିଆ ହେଇଛି ମୋ ପାଖରେ, ମୁଁ ଅଛି, ଆପଣ ଗାଁର ସବୁ କମିଟି ମାନେ ଯେଉଁମାନେ ଅଛନ୍ତି, ମେମ୍ବରମାନେ, ତାଙ୍କୁ ଅଶେଷ ଧନ୍ୟବାଦ। ଯଦି ରଜ ମହୋତ୍ସବ ଗୋଟେ ବଡ଼ ଧରଣ କରୁଛୁ, ସେ ଧରଣରେ ଆପଣମାନେ ନିହାତି ଜାଣିବା ଦରକାର ଯେ ଆଟଲିଷ୍ଟ ଏ ଗାଁର ମାନ ଅଭିମାନ ନୁହଁ, ଏଟା ସମ୍ମାନର କଥା। ଏ ସମ୍ମାନଟାକୁ ଆପଣମାନଙ୍କ ପାଖରେ ମିଡ଼ିଆ ଆଗରେ ଏତିକି କହୁଛି, ଆପଣଙ୍କୁ ଅଶେଷ ଧନ୍ୟବାଦ। କିନ୍ତୁ ମିଡ଼ିଆ ଭାଇମାନେ ଆପଣ ଆସି ପହଞ୍ଚିଲେ, ଏ ବାଇଟ୍ ନେଉଛନ୍ତି, ଓଡ଼ିଶା ଲୋକ ଜଗତରେ ଦେଖିବେ, ସେଥିପାଇଁ ମୁଁ ବହୁତ କୃତଜ୍ଞ। ତାଙ୍କ ପ୍ରତି ମୋର ମାନେ ମାନ ଅଭିମାନ ନାହିଁ, ମୋର ହେଉଛି ସମ୍ମାନୀୟ କଥା। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ରଜ ମହୋତ୍ସବ 25ରେ ପୁଣି ଆଉ ଗୋଟେ ଭଲ ହେଇପାରିବ।
ନମସ୍କାର, ମୁଁ ସିଙ୍ଗର ପରେଶ ଶତପଥୀ। ବହୁତ ବଢ଼ିଆ ଆୟୋଜନ କରାଯାଇଥିଲା କଳିଙ୍ଗ କ୍ରୀଡ଼ା ପରିଷଦ ତରଫରୁ। ଆଉ ଏଠିକି ଥରେ ନୁହଁ, ଆଗରୁ ବି ଆମେ ବହୁତ ଥର ଏଠିକି ଆସିଛୁ। ଏ ଜାଗାରେ ଆମେ ପରିବେଷଣ କରିଛୁ ବି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ଆଉ ଫାର୍ଷ୍ଟ ଟାଇମ୍ ଆସିଲୁ, କମିଟିର ଯେତିକି ସବୁ କୋଅପରେସନ୍ ଥିଲା, ଯାହା ଥିଲା, ସବୁ କିଛି ବଢ଼ିଆ ଥିଲା। ଆଉ ଲୋକ ଏନ୍ଜୟ କଲେ, ନାଚିଲେ ଏତେ ସାରା। ଆଉ ରଜ ପର୍ବ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଆଉ ବହୁତ ଏନ୍ଜୟ କଲୁ, ଲୋକମାନେ ଆମ ସହିତ ଏନ୍ଜୟ କଲେ। ବାସ୍, ସବୁଠୁ ବହୁତ ବଢ଼ିଆ ଲାଗିଲା ଏ ଜିନିଷଟା। ଯେଉଁଠି ବି ଆମର ଶୋଜ୍ ରହେ, ଅସୀମା ମ୍ୟାଡ଼ାମ୍ ଯେଉଁଠି ବି ଯାଆନ୍ତି, ସେ ଜାଗାରେ କ୍ରାଉଡ଼ ସବୁବେଳେ ଆମର ଆଜ୍ ୟୁଜୁଆଲ୍ ଏମିତି ହିଁ ରହେ। ତ ଶୋ ମହୋତ୍ସବ ହଉ, କୌଣସି ଉତ୍ସବ ପ୍ରୋଗ୍ରାମ ହଉ, ରଜ ହଉ, ଦଶହରା ହଉ, ତ ଯେଉଁ ଜାଗାରେ ଶୋ ଏମିତି ଥାଏ, ଆମ କ୍ରାଉଡ଼ ପାଖାପାଖି ଏମିତି ହିଁ ସବୁବେଳେ ରହେ।
ଯୋଉ ପୋଲିସ ଭାଇମାନେ 4 ଦିନ ଧରିକି ଏତେ ସମୟ ଧରି ସହଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଆମକୁ ସ୍ପନ୍ସର କରିଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମୋର ବଡ଼ ଭାଇ ଯିଏ ଆମର ଆଙ୍କରିଂ କରୁଥିଲେ, ତା ସହିତ ସମସ୍ତ ପ୍ରକାର ପ୍ରତିଯୋଗୀଙ୍କୁ ସଫଳ ମଣ୍ଡିତ କରିଛନ୍ତି ଆମର ପଣ୍ଡା ଭାଇନା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଭାଇ ମୋ ପାଇଁ ଦି ପଦ ରଖିଥିଲେ, ଯାହାକି କେହି ଜାଣିନଥିଲେ। ଭାଇ ତାକୁ ଆଜି ମଞ୍ଚ ଉପରେ ତାକୁ ଉପସ୍ଥାପନ କରିଥିଲେ। ତେଣୁ ଭାଇଙ୍କ ଅଶେଷ ଅଶେଷ ଧନ୍ୟବାଦ।